Audio Jungle.
Good morning ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟି ହେଉଛି ନରେନ୍ଦ୍ର ମୋଦି ପିଏନ୍ ଯୋଜନାରେ ମାସକୁ 3000 ଟଙ୍କା ଦେବା ପାଇଁ ଚାହୁଁଛନ୍ତି। କାରଣ କିଛି ଦିନ ତଳେ ଯେଉଁ ପିଏନ୍ ଯୋଜନାଟି ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ସୁଦ୍ଧା 25,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି। ପୁଣି ଏବେ ମାସିକ 3000 ଟଙ୍କା ଦେବା ପାଇଁ ଏବେ ବହୁତ ବଡ଼ ମିଟିଂ ଜାରି ରହିଛି, ଯାହାଫଳରେ ଆଗକୁ ସମସ୍ତଙ୍କର ବହୁତ ଭଲ ଉପଚାର ହେବାକୁ ଯାଉଛି। ଯେଉଁମାନେ ଏହି ଯୋଜନାଟି ପ୍ରଥମରୁ ଷ୍ଟାର୍ଟ କରିଛନ୍ତି, ସେମାନଙ୍କୁ କିଛି କାଗଜପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ଏହା ଜାଣି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। କାରଣ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିରେ ଓଡ଼ିଶାବାସୀ ବହୁତ ଖୁସି ହେଇଥିବେ। କାରଣ ଏଇଟା ଓଡ଼ିଶାରେ ଖାଲି ଲାଗୁ ହେଉନାହିଁ, ଏଇଟା ଅଲ୍ ଇଣ୍ଡିଆରେ ଲାଗୁ ହେବାକୁ ଯାଉଛି। କାରଣ ଆପଣମାନଙ୍କୁ 60-70 ବର୍ଷ ପରେ ଯେଉଁ ବୃଦ୍ଧମାନଙ୍କୁ 2000 ଟଙ୍କା ମାସିକ ମିଳୁଥିଲା ପେନସନ୍, ଏବେ ସେଇଟା ବଢ଼ିକି 3000 ହୋଇଯାଇଛି, ଯାହାଫଳରେ ଆପଣଙ୍କୁ ମାସିକ 6000 ଲେଖା ମିଳିବ, ଯେଉଁଟାକି ଏପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଅଛି। ଆପଣମାନେ ଏହି ଖବରଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।